ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସ୍ୱାଗତିକା ଆପଣଙ୍କୁ ଆମ ଚ୍ୟାନେଲ୍ ଭିନ୍ନ ଆମେ ଓଡ଼ିଆଣୀ ତରଫରୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଜି ଏକ ରେସିପି ବନେଇବାକୁ ଯାଉଛି। ସେଇ ରେସିପିର ନାଁ ହେଉଛି ଗୋଟା ରୋହି ମାଛ ମସଲା ଭଜା।
ଏବେ ଆମେ ଗୋଟା ରୋହି ମାଛ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ମାଛକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ମୁଁ ଯେମିତି କଟ୍ କରିଛି ସେମିତି କଟ୍ କରିଦେବେ ଆପଣମାନେ। ତାପରେ ସେଥିରେ ହଳଦୀ, ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ଫାଳେ ଲେମ୍ବୁ ନେଇକି ସେଇଥିରେ ଆମେ ଚିପୁଡ଼ି ଦେବା। ଲେମ୍ବୁ ରସ, ହଳଦୀ, ଲୁଣକୁ ଭଲ ଭାବରେ ମାଛ ସାଙ୍ଗରେ ଆମେ ମିକ୍ସ କରିଦେବା। ତା ସାଙ୍ଗରେ ଯଦି କିଛି ଲେମ୍ବୁର ମଞ୍ଜି କିଛି ପଡ଼ିଯାଇଥିବ, ତାକୁ ଆପଣମାନେ ବାହାର କରିଦେବେ, ନହେଲେ ସେଇଥିରେ ଗୋଟେ ପିତା ଅଂଶ ପଳେଇ ଆସେ, ଯେଉଁଟାକି ମାଛର ଟେଷ୍ଟଟାକୁ ଖରାପ କରିଦିଏ। ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ ବର୍ତ୍ତମାନ ମୁଁ ଅଧଘଣ୍ଟା ପାଇଁକି ତାକୁ ମ୍ୟାରିନେସନ୍ ପାଇଁ ରଖିଦେବି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁକି ଜିରା, ଅଦା, ଦେନ୍ ଗ୍ରୀନ୍ ଚିଲି ଆପଣ ପକାଇବେ ନିଜ ସ୍ୱାଦ ଅନୁସାରେ, ଯେତିକି ରାଗ ଦରକାର। ତାପରେ ଆପଣ ରସୁଣ, ଆଉ ମୁଁ ଏଇଠି କିଛି ଚିଲି ପାଉଡ଼ର ପକାଇଛି। ଚିଲି ପାଉଡ଼ର ଆପଣ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ, ଯେତେ ଦରକାର। ବର୍ତ୍ତମାନ ମୋର ମସଲା ପ୍ରସ୍ତୁତ ହେଇସାରିଛି। ସବୁ ମସଲା ବର୍ତ୍ତମାନ ମୁଁ ମାଛରେ ନେଇକି ସବୁ ଗୋଳେଇ ଦେବି ଭଲ ଭଲ ଭାବରେ। ଆଉ ମୁଁ ଯେଉଁଠି କଟ୍ ବି କରିଛି, ଆପଣ ସେ କଟ୍ରେ ବି, କଟ୍ ଭିତରେ ବି ଆପଣ ମସଲା ପୂରେଇବେ, ଯେଉଁଟାକି ମାଛର ଟେଷ୍ଟଟା ବହୁତ ହି ବହୁତ ଭଲ ଆସେ ତା ଟେଷ୍ଟ, କ୍ୟୁଁକି ମାଛ ଭିତରେ ବି ସେ ମସଲାଟା ପଶିଯାଏ।
ଏବେ ଆମେ ମାଛକୁ ମ୍ୟାରିନେସନ୍ ପାଇଁକି ରଖିଦେବା ଅଧଘଣ୍ଟା, ଆଉ ତାପରେ ଆମେ ମାଛକୁ ଫ୍ରାଏ କରିବା। ବର୍ତ୍ତମାନ ମାଛ ଫ୍ରାଏ କରିବା ପାଇଁକି ମୁଁ ଫାର୍ଷ୍ଟ କଢ଼େଇ ଗରମ କରି ସେଥିରେ ମୁଁ ସୋରିଷ ତେଲ ଦେଲି। ବର୍ତ୍ତମାନ ଆମେ ସୋରିଷ ତେଲକୁ ଟିକେ ଛାଡ଼ିବା ଗରମ ହେବା ପାଇଁକି। ବର୍ତ୍ତମାନ ଆମେ ମାଛକୁ ନେଇକି ଫ୍ରାଏ କରିବା। ବର୍ତ୍ତମାନ ମୁଁ ଏଇଠି ଦୁଇଟା ମାଛ ଏକା ସାଙ୍ଗରେ ଗୋଟେ କଢ଼େଇରେ ପକାଇଲି। ବର୍ତ୍ତମାନ ତାକୁ ଫ୍ରାଏ କରିବି। ତ ମୁଁ ବର୍ତ୍ତମାନ ଏବେ ଟିକେ ଗ୍ୟାସ୍ ଜୋରେ ହିଁ ଦେଇଛି। ଆଉ ଯେତେବେଳେ ଆପଣ ମାଛକୁ ଫ୍ରାଏ କରୁଥିବେ, ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ନହେଲେ ଆମର ମାଛଟା ଭାଙ୍ଗିଯାଏ, ଯେଉଁଟାକି ଦେଖିବାକୁ ଏତେ ଭଲ ଦେଖାଯାଏନି। ତ ଆମେ ବହୁତ ଧୀରେ ଧୀରେ କରିକି ମାଛଟାକୁ ଆପଣ ଓଲଟେଇବେ। ଗୋଟେ ସାଇଡ଼୍ ଭଲସେ ହେଇସାରିଲା ପରେ ସେକେଣ୍ଡଲି ଆମେ ତାକୁ ସେଇଟାକୁ ଓଲଟେଇବା। ବହୁତ ଧୀରେ ଧୀରେ ଆମକୁ ଓଲଟେଇବାକୁ ପଡ଼ିଥାଏ। ମୁଁ ମାଛକୁ ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ଦେଇଛି, ଆରାଉଣ୍ଡ ଗୋଟେ ମିନିଟ୍ ପାଇଁକି। ତାପରେ ଆପଣ ଦେଖିପାରିବେ, ମୁଁ ଖୋଲି ସାରିଲା ପରେ ମାଛ ଅଲମୋଷ୍ଟ ରେଡ଼ି ହେଇସାରିଛି। ଆଉ ମୁଁ ଏବେ ଆଉ ଘୋଡ଼ଉନି। ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା ସେ ଟିକେ ଭଲସେ ଫ୍ରାଏ ହେବା ପାଇଁକି। ସେଇଥିରେ ମୁଁ 2-3ଟା ଗ୍ରୀନ୍ ଚିଲି ବି ପକାଇ ଦେଇଛି, ତା'ର ଟିକେ ଟେଷ୍ଟ ଆଣିବା ପାଇଁକି, ଆଉ ଲୁକ୍ସ ବି ଟିକେ ଭଲ ଆସିବ। ବର୍ତ୍ତମାନ ମାଛ ଫ୍ରାଏ ଅଲରେଡ଼ି ରେଡ଼ି ହେଇସାରିଛି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି କିଛି ନୂଆ ରେସିପି ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।